ଆଜି ଅବକାରୀ ବିଭାଗର ଅଧିକାରୀମାନେ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହିତ ଜଣକୁ ଗିରଫ କରିଛନ୍ତି। ତେବେ ମୟୁରଭଞ୍ଜ ଜିଲ୍ଲାରେ ଗଞ୍ଜେଇ ଓ ଚୋରା ମଦ ବେପାର ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ କେତେବେଳେ ଯାତ୍ରୀବାହୀ ବସ୍ରୁ ତ ଆଉ କେତେବେଳେ ରାଜ୍ୟ ବାହାରର ଗାଡ଼ିରୁ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇକୁ ଜବତ କରାଯାଉଛି। ସେହି କ୍ରମରେ ଆଜି ପ୍ରାୟ ଦିନ 10ଟା ସମୟରେ କୌଣସି ସୂତ୍ରରୁ ଖବର ପାଇ ବାରିପଦା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କୁଅଁରଙ୍କ ନିର୍ଦ୍ଦେଶରେ କୁଳିଅଣା ଅବକାରୀ ବିଭାଗର ଅଧିକାରୀମାନେ ଝାରପୋଖରିଆ ଥାନା ଅନ୍ତର୍ଗତ ଉମାଦେଇପୁର ପଞ୍ଚାୟତ ନଡ଼ିଆଠୋଳ ଗ୍ରାମର ପ୍ରଶାନ୍ତ ମଣ୍ଡଳଙ୍କ ଘରେ ଚଢ଼ାଉ କରି ଗଞ୍ଜେଇକୁ ଜବତ କରିବା ସହିତ ପ୍ରଶାନ୍ତଙ୍କୁ ଗିରଫ କରିଛନ୍ତି। ଆଉ ଏହି ଗଞ୍ଜେଇ ବେପାରର ଚେର କେତେ ଦୂର ଲମ୍ବିଛି, ତାହାର ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।